ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ନବମ ଶ୍ରେଣୀ ଜୀବବିଜ୍ଞାନର ଟିସୁତନ୍ତ୍ର ବିଷୟର କେତେ ଗୁଡ଼ିଏ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆଉ ତା'ର ଉତ୍ତର। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖ, ପ୍ରଥମ ପ୍ରଶ୍ନ, ଟିସୁ କାହାକୁ କୁହାଯାଏ? ଟିସୁ କାହାକୁ କୁହାଯାଏ ନା, ଆମର ସମଜାତୀୟ ଓ ଏକ ପ୍ରକାରର କାର୍ଯ୍ୟ କରୁଥିବା କୋଷମାନଙ୍କର ସମାହାରକୁ ମୁଖ୍ୟତଃ ଟିସୁ କୁହାଯାଏ, କୋଷମାନଙ୍କର ସମାହାର। 2 ନମ୍ବର ପ୍ରଶ୍ନ ଦେଖ, ଅଙ୍ଗ କାହାକୁ କୁହାଯାଏ? ଅଙ୍ଗ କାହାକୁ କୁହାଯାଏ ନା, ସମଜାତ ଓ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଯଦି ଶରୀରରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରନ୍ତି, ତାହେଲେ ତାକୁ ଅଙ୍ଗ କୁହାଯାଏ। ଗୋଟିଏ ପ୍ରକାରର ଆଉ ଗୋଟିଏ ଆକୃତିର ଟିସୁ ଯଦି କ'ଣ ଶରୀରର ନିର୍ଦ୍ଦିଷ୍ଟ କାର୍ଯ୍ୟ କରନ୍ତି, ତାହେଲେ ତାକୁ କ'ଣ କୁହାଯାଏ? ଅଙ୍ଗ ବୋଲି କୁହାଯାଏ। 3 ନମ୍ବର ପ୍ରଶ୍ନ, ଅଙ୍ଗ ସଂସ୍ଥାନ କିପରି ଗଠିତ ହୋଇଥାଏ? ଆମର କେତେ ଗୁଡ଼ିଏ ଅଙ୍ଗ ମିଶି ଅଙ୍ଗ ସଂସ୍ଥାନ ବା ଅର୍ଗାନ ସିଷ୍ଟମ୍ ଗଠିତ ହୋଇଥାଏ। 4 ନମ୍ବର ପ୍ରଶ୍ନ, ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶ ଦୃଷ୍ଟିରୁ ଉଦ୍ଭିଦ ଟିସୁକୁ କେତେ ପ୍ରକାରର ଭାଗ କରାଯାଇଛି ଓ କ'ଣ କ'ଣ? ଦୁଇ ପ୍ରକାର ଭାଗ କରାଯାଇଛି, ଦୁଇ ଭାଗରେ ଭାଗ କରାଯାଇଛି। ପ୍ରଥମେ ମେରିଷ୍ଟମାଟିକ୍ ଟିସୁ, ଦ୍ୱିତୀୟରେ ସ୍ଥାୟୀ ଟିସୁ। 5 ନମ୍ବର ପ୍ରଶ୍ନ, ମେରିଷ୍ଟମାଟିକ୍ ଟିସୁ ଥିବା ସ୍ଥାନକୁ କ'ଣ କୁହାଯାଏ? ମେରିଷ୍ଟମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ୍ ବୋଲି କୁହାଯାଏ। 6 ନମ୍ବର ପ୍ରଶ୍ନ, କେଉଁ ପ୍ରକାରର କୋଷକୁ ନେଇ ମେରିଷ୍ଟମାଟିକ୍ ଟିସୁ ଗଠିତ? ଦେଖ, ଆମର ମେରିଷ୍ଟମାଟିକ୍ ଟିସୁ ଛୋଟ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ, ଛୋଟ ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଦେଖ, 7 ନମ୍ବର ପ୍ରଶ୍ନ, ମେରିଷ୍ଟମାଟିକ୍ ଟିସୁ କେତେ ପ୍ରକାରର ଓ କ'ଣ କ'ଣ? ଆମର ଯେଉଁ ମେରିଷ୍ଟମାଟିକ୍ ଟିସୁ ରହିଲା, ଏହା ଦୁଇ ପ୍ରକାରର। କ'ଣ କ'ଣ ନା, ପ୍ରାଥମିକ ମେରିଷ୍ଟମ୍ ବା ପ୍ରାଇମେରୀ ମେରିଷ୍ଟମ୍, ଦ୍ୱିତୀୟରେ ଆସିଲା ଉତ୍ତର ମେରିଷ୍ଟମ୍ ବା ସେକେଣ୍ଡାରୀ ମେରିଷ୍ଟମ୍। ଦେଖ, 8 ନମ୍ବର ପ୍ରଶ୍ନ, ପ୍ରାଥମିକ ମେରିଷ୍ଟମ୍ ଉଦ୍ଭିଦର କେଉଁ ଅଂଶରେ ଦେଖାଯାଏ? ପ୍ରାଥମିକ ମେରିଷ୍ଟମ୍ ଉଦ୍ଭିଦର କାଣ୍ଡ ଓ ଚେରରେ ଅଗ୍ରଭାଗରେ ପ୍ରଥମରୁ ହିଁ ଦେଖାଯାଏ, ଉଦ୍ଭିଦର ଆରମ୍ଭରୁ ହିଁ ଦେଖାଯାଏ। ଦେଖିବା 9 ନମ୍ବର ପ୍ରଶ୍ନ, କେଉଁ ଉଦ୍ଭିଦରେ ଉତ୍ତର ମେରିଷ୍ଟମ୍ ଦେଖାଯାଏ ନାହିଁ? ଆମର ଯେଉଁଗୁଡ଼ିକ ରହିଲେ ଏକ ବୀଜପତ୍ରୀ ଉଦ୍ଭିଦ, ସେମାନଙ୍କର କ'ଣ ଆମର ଉତ୍ତର ମେରିଷ୍ଟମ୍ ଦେଖାଯାଏ ନାହିଁ। 10 ନମ୍ବର ପ୍ରଶ୍ନ ଦେଖ, ସ୍ଥାନ ଅନୁଯାୟୀ ମେରିଷ୍ଟମାଟିକ୍ ଟିସୁକୁ କେତେ ଭାଗରେ ଭାଗ କରାଯାଇଛି ଓ କ'ଣ କ'ଣ? ସ୍ଥାନ ଅନୁସାରେ ମେରିଷ୍ଟମାଟିକ୍ ଟିସୁକୁ ତିନି ଭାଗରେ ଭାଗ କରାଯାଇଛି। କ'ଣ ନା, ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱିକ ମେରିଷ୍ଟମ୍, ଅନ୍ତର୍ବିଷ୍ଟ ମେରିଷ୍ଟମ୍, ତିନି ଭାଗରେ ଭାଗ କରାଯାଇଛି। ଦେଖ, 11 ନମ୍ବର ପ୍ରଶ୍ନ, ଅଗ୍ରସ୍ଥ ମେରିଷ୍ଟେମ୍ର କାର୍ଯ୍ୟ କ'ଣ? ଅଗ୍ରସ୍ଥ ମେରିଷ୍ଟେମ୍ର କାର୍ଯ୍ୟ ହେଲା, ଏହା କ'ଣ କରେ? ଆମର ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ରହି ସେମାନଙ୍କର ଉଚ୍ଚତା ବୃଦ୍ଧି କରିଥାଏ। ତାପରେ ଦେଖ, ଆମର ନେକ୍ସଟ ଆସିଲା 12 ନମ୍ବର ପ୍ରଶ୍ନ, ପାର୍ଶ୍ୱିକ ମେରିଷ୍ଟମ୍ର କାର୍ଯ୍ୟ କ'ଣ? ପାର୍ଶ୍ୱିକ ମେରିଷ୍ଟମ୍ କ'ଣ କରେ? ଆମର ଉଦ୍ଭିଦର କାଣ୍ଡ ଓ ମୂଳର ପରିଧିର ବୃଦ୍ଧି ଘଟାଇଥାଏ। ଦେଖ, 13 ନମ୍ବର ପ୍ରଶ୍ନ, ଅନ୍ତର୍ବିଷ୍ଟି ମେରିଷ୍ଟମ୍ର କାର୍ଯ୍ୟ କ'ଣ? ଅନ୍ତର୍ବିଷ୍ଟି ମେରିଷ୍ଟମ୍ କ'ଣ କରେ? ସେ ଟିସୁରେ ଥିବା କୋଷମାନଙ୍କର ତାଙ୍କର ବିଭାଜନ ହୁଏ। ବିଭାଜନ ହେବା ପରେ ଗଣ୍ଠି ଉପରେ, ଯେଉଁ ଉଦ୍ଭିଦର ଗଣ୍ଠି ଉପରକୁ ପବ ଥାଏ, ପବ ବା ଯାହାକୁ ଇଣ୍ଟରନୋଡ଼ ବୋଲି କୁହାଯାଏ, ସେ ଇଣ୍ଟରନୋଡ଼ର ବୃଦ୍ଧି ହୋଇଥାଏ, ତାର ଲମ୍ବରେ ବୃଦ୍ଧି ହୋଇଥାଏ। ଦେଖ, 14 ନମ୍ବର, ସ୍ଥାୟୀ ଟିସୁ କିପରି ଗଠିତ ହୋଇଥାଏ? ସ୍ଥାୟୀ ଟିସୁ ଆମର କେମିତି ଗଠିତ ହୁଏ ନା, ମେରିଷ୍ଟମାଟିକ୍ ଟିସୁ କ'ଣ ହୁଏ? ସେ ଧୀରେ ଧୀରେ ତାର କୋଷମାନଙ୍କର କ୍ରମ ବିକାଶ ହୁଏ, ଗଠନ ହୁଏ ଆଉ ତାର ପୃଥକ ହେବା ପରେ ସ୍ଥାୟୀ ଟିସୁ ଆମର ଗଠିତ ହୁଏ। ମେରିଷ୍ଟମାଟିକ୍ ଟିସୁର ତାର କ୍ରମ ବିକାଶ ହେବା ପରେ ସ୍ଥାୟୀ ଟିସୁ ଗଠିତ ହୁଏ। ନେକ୍ସଟ ଦେଖ, 15 ନମ୍ବର ପ୍ରଶ୍ନ, ସ୍ଥାୟୀ ଟିସୁ କେତେ ପ୍ରକାରର ଓ କ'ଣ କ'ଣ? ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ଭାଗ କରାଯାଇଛି। ପ୍ରଥମ ହେଲା ସରଳ ଟିସୁ ବା ସିମ୍ପଲ୍ ଟିସୁ, ଦ୍ୱିତୀୟରେ ଆସିଲା ଜଟିଳ ଟିସୁ ବା କମ୍ପ୍ଲେକ୍ସ ଟିସୁ। ତାପରେ ଦେଖ, 16 ନମ୍ବର ପ୍ରଶ୍ନ, ସରଳ ଟିସୁ କାହାକୁ କୁହାଯାଏ? ସରଳ ଟିସୁ ଆମର କାହାକୁ କୁହାଯାଏ ନା, ଗୋଟିଏ ପ୍ରକାର କୋଷରେ ତିଆରି ହେଇଥିବ ଆଉ ଗୋଟିଏ କାର୍ଯ୍ୟ କରୁଥିବ, ଗୋଟିଏ କୋଷ ଦ୍ୱାରା ଗଠିତ ହୋଇଥିବ, ଗୋଟିଏ କାର୍ଯ୍ୟ କରୁଥିବ, ସେ ଟିସୁ ହେଲା ଆମର କ'ଣ? ସରଳ ଟିସୁ। ନେକ୍ସଟ ଦେଖ, ଆମର ସରଳ ଟିସୁକୁ କେତେ ଭାଗରେ ଭାଗ କରାଯାଇଛି ଓ କ'ଣ କ'ଣ? ସରଳ ଟିସୁକୁ ମୁଖ୍ୟତଃ ତିନି ଭାଗରେ ଭାଗ କରାଯାଇଛି। ପ୍ରଥମରେ ପାରେନକାଇମା, ଦ୍ୱିତୀୟରେ କୋଲେନକାଇମା, ତୃତୀୟରେ ସ୍କ୍ଲେରେନକାଇମା। ତାପରେ ଦେଖ, ଆମର 18 ନମ୍ବର ପ୍ରଶ୍ନ, ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକର ଆକାର କିପରି? ଆମର ପାରେନକାଇମା ଟିସୁରେ ଯେଉଁ କୋଷ ଅଛି, ସେଗୁଡ଼ିକ ଆମର ଗୋଲାକାର କିମ୍ବା ଡିମ୍ବାକାର। ନେକ୍ସଟ ଦେଖ, 19 ନମ୍ବର ପ୍ରଶ୍ନ, ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ'ଣ କୁହାଯାଏ? ପତ୍ର ଆଉ କଅଁଳ କାଣ୍ଡରେ ଥିବା ତାକୁ ଆମର କ୍ଲୋରେନକାଇମା ବୋଲି କୁହାଯାଏ, କ୍ଲୋରେନକାଇମା। ତାପରେ ଦେଖ, ଆମର 20 ନମ୍ବର ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଗୁଡ଼ିକ ପାରେନକାଇମା ଟିସୁ ଦ୍ୱାରା ଗଠିତ ହୋଇଥାଏ? ଉଦ୍ଭିଦର ବିଭିନ୍ନ ଅଂଶ ଯେମିତି ଆମର ରହିଲା ତ୍ୱଚା, କର୍ଟେକ୍ସ, ପିଥ୍, ମେଜୋଫିଲ୍, ଏଗୁଡ଼ିକ ସବୁ ଆମର ପାରେନକାଇମା ଦ୍ୱାରା ଗଠିତ। ଏହିପରି ମଧ୍ୟ ଆମର ଦ୍ୱିତୀୟ ଅଧ୍ୟାୟ ଜୀବକୋଷ ଏହାର ସଂଗଠନ ବିଷୟର କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆଉ ତାର ଡିସ୍କସନ୍ର ଲିଙ୍କ୍ ମୁଁ ତଳେ ଦେଇଦେଉଛି, ଦେଖିବ ଯେଉଁମାନେ ନ ଦେଖିଛ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।